ଯେମିତିକି ଗୁରୁଜୀ କହିଲେ, ଭୂତ କାହା କାହା ଦେହରେ ଆସନ୍ତି ବୋଲି ଆମେ ସମସ୍ତେ ଦେଖିଛୁ, ଶୁଣିଛୁ ମଧ୍ୟ, ଅନେକ ଜାଗାରେ ଆମେ ଦେଖିଛୁ। ମୁଁ ନିଜେ ମଧ୍ୟ ଦେଖିଛି, ଗାଁରେ ବହୁତ ସ୍ତ୍ରୀ ଲୋକମାନଙ୍କ ଦେହରେ ଭୂତ ଆସନ୍ତି, ଝିଅମାନଙ୍କ ଦେହରେ ଭୂତ ଆସନ୍ତି, ବହୁତ ଡ୍ରାମା ହୁଏ, ଲୋକ ଏକତ୍ରିତ ହୁଅନ୍ତି, ତାଙ୍କୁ ପାଣି ଛଡ଼ାଯାଏ, ଗୁଣିଆ ଆସନ୍ତି, ଗୁଣିଆ ଝାଡ଼ନ୍ତି। ଅନେକ ସମୟରେ ସେଇ ଭୂତମାନେ ଯେଉଁମାନଙ୍କ ଦେହକୁ ଆସନ୍ତି, ସେମାନେ କିଛି କିଛି ଲୋକମାନଙ୍କର ମୃତ୍ୟୁ, ଯେଉଁମାନ ତାଙ୍କର ମୃତ୍ୟୁର କାରଣ କ'ଣ ମଧ୍ୟ କୁହନ୍ତି, ନିଜ ମୃତ୍ୟୁର କାରଣ କିମ୍ବା କାହାର ଯଦି ହତ୍ୟା ହେଇଛି, ହତ୍ୟା କିଏ କରିଛି, କାହିଁକି କରିଛି, ସେ ସବୁ ତଥ୍ୟ ପ୍ରଦାନ କରିଛନ୍ତି। ଆଉ ଏହା ପ୍ରମାଣିତ ମଧ୍ୟ ହେଇଛି, ଆଉ ଏହାର ଆଧାରରେ ସେଇ ଦୋଷୀକୁ ମଧ୍ୟ ଧରା ବି ଯାଇଛି। ଏସବୁ ଖବର ମଧ୍ୟ ଟିଭିରେ, ଖବରକାଗଜରେ ବାହାରିଛି, ପେପରରେ ମଧ୍ୟ ବାହାରିଛି। ତାହା ଏ କ'ଣ ମିଛ?
ଦେଖନ୍ତୁ, ୟାରି ଆଧାରରେ ଯଦି ବର୍ତ୍ତମାନ ମାନେ ଦୋଷୀ ଦଣ୍ଡ ପାଉଛି ବା ହତ୍ୟାକାରୀ ଧରା ପଡ଼ୁଛି, ତାହେଲେ ଆମର ବର୍ତ୍ତମାନ ତଥ୍ୟଟା ତାରି ଉପରେ ଆଧାରିତ ହେବା ଦରକାର ନା ଅନୁସନ୍ଧାନ କରିବା ଦରକାର? ମୋ ଯୁକ୍ତିଟା ବୁଝିତ ବୋଲ ଆମେ। ହଁ, ସେ ଗୋଟେ କ'ଣ ହେଇଛି କି, ଯଦି କଥାଟା କୌଣସି ଲୋକଟେ, ଝିଅଟେ କି ସ୍ତ୍ରୀ ଲୋକଟେ କଥାଟା କହିଦେଲା ଯେ ତାକୁ ଏମିତି ରାତିରେ ଆସିକି ଅମକେ ମାରିଛି, ସମକେ ମାରିଛି, ଏ କଥାଟା କହିଦେଲା, ପୋଲିସ ଗୋଟେ ସୂତ୍ର ମିଳିଯାଉଛି।
ସୂତ୍ର ମିଳିଯାଉଛି ଆଜ୍ଞା।
ପୋଲିସ ସେ ସୂତ୍ରଟାକୁ ଧରିକି ନେଇକି ତାକୁ ପଚାରୁଛି, ସତ୍ୟ ଅସତ୍ୟ ପଚାରୁଛି, ଧମକ ଦେଉଛି, ଚମକ ଦେଉଛି, ମାଡ଼ ଗାଳି ଦେବାର ଭୟ ଦେଉଛି, ତାପରେ ସେ ସତ କଥାଟା ମାନୁଛି।
ହଁ,
ମୁଁ ଆପଣଙ୍କୁ ଗୋଟେ କଥା ପଚାରୁଛି, ଯେଉଁମାନେ ପ୍ରବେଶ କରିପାରୁଛନ୍ତି ସେମାନେ ଛଡ଼େଇ ପାରୁଛନ୍ତି, ପ୍ରବେଶ କରିବାର କ୍ଷମତା ବି ତାଙ୍କର ଅଛି ନା ନାହିଁ?
ଛଡ଼େଇ ପାରୁଛନ୍ତି,
ଅଛି। ବର୍ତ୍ତମାନ କ'ଣ କରିବା ଆମେ? ତାକୁ ସମାଜ କାର୍ଯ୍ୟରେ ଲଗେଇବା ନା ନାହିଁ?
ହିତକର କାର୍ଯ୍ୟରେ ଲଗେଇବା,
ହିତକର କାର୍ଯ୍ୟରେ ଲଗେଇବା। କ'ଣ ହିତକର କାର୍ଯ୍ୟରେ ଲଗେଇବା? ବର୍ତ୍ତମାନ ପ୍ରକୃତ ଜଣେ ବୈଜ୍ଞାନିକଙ୍କର ଦେହାନ୍ତ ହେଲା, ବୈଜ୍ଞାନିକଙ୍କର ଭୂତଟା ବର୍ତ୍ତମାନ ଆଉ ଜଣେ ଦେହରେ ପ୍ରବେଶ କରିବା। ସେ ବର୍ତ୍ତମାନ କେଉଁ ଜିନିଷଟାକୁ କ'ଣ ମିଶେଇକି ଏଇ ମିଥାଇଲ ଆରମ୍ଭ କଲା କି ଏଇ ଆରମ୍ଭ କଲା, ସବୁ କହିଦିଅନ୍ତା, ବର୍ତ୍ତମାନ କଥାଟା ସତ୍ୟଟା ଜଣାପଡ଼ନ୍ତା। କଥାଟା ବୁଝନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଶାସ୍ତ୍ରରେ, କୌଣସି ସାମ୍ବିଧାନିକ ନିୟମରେ ଏସବୁ କଥାର ବର୍ଣ୍ଣନା କରାଯାଇ ନାହିଁ, କିମ୍ବା କେବେ କୌଣସି ୟା ଉପରେ ଆଧାର କରିକି କୌଣସି କଥା ଆଇନ ତିଆରି ହେଇନାହିଁ।
ହୁଁ ହୁଁ
କେବେ କେଉଁଠି କୁହାଯାଇ ନାହିଁ ଭୂତ କହୁଥିବା କଥାଟାକୁ ସତ୍ୟ ଆଧାରିତ କରି ତମେ ବର୍ତ୍ତମାନ ଦୋଷୀ ସାବ୍ୟସ୍ତ କରିବ।
ହୁଁ ହୁଁ
ଆଇନ କାନୁନ ସବୁବେଳେ ପ୍ରମାଣ ଉପରେ ଆଧାରିତ କରେ। କେବେ ଭୂତକୁ ନେଇକି କାଠଗଡ଼ାରେ ଠିଆ ହେଇକି ପ୍ରମାଣ କରାହେଇଛି?
କାଠଟା ଛିଡ଼ା କରାଯାଏ ନାହିଁ ଆଜ୍ଞା।
ତାହେଲେ ତ ଭୂତକୁ ଡକା ଯାଆନ୍ତା। ମୁଁ ମୋର କହିବା କଥା ହେଉଛି, ଜଣେ ଜଣକୁ ହତ୍ୟା କରିছে ବୋଲି କୁହାଗଲା ଯେ ଆଜି ଅମକେ ଲୋକକୁ ଏଇ ଲୋକ ହତ୍ୟା କରିଛି ବୋଲି ସେ ଭୂତ ମାଡ଼ି ବସିଲା ଲୋକଟା କହୁଛି। ବର୍ତ୍ତମାନ ସେଇ ଲୋକକୁ ଡାକିଲେ ସେ ପ୍ରମାଣିତ କରିବ ତ ସେଠି?
ତାହେଲେ ଆପଣ କ'ଣ କହୁଛନ୍ତି, ଆଉ କ'ଣ ହେଇପାରେ କାହା?
ମୋର କହିବା କଥା, ଇଏ ଗୋଟିଏ କେବଳ ଅଲୌକିକ ଘଟଣାର କଥା। ଭୂତ ବୋଲି ଗୋଟେ କାଳ ଅଛି। ମଣିଷ ମୃତ୍ୟୁ ପରେ ତାର ଶରୀରକୁ ଆମେ ଦାହ କରିଦେଉ। ଆତ୍ମା କେବେ କାହାକୁ କୌଣସି କଷ୍ଟ ଦିଏନି କିମ୍ବା କାହାକୁ କଷ୍ଟ ଦେବାର ପ୍ରଶ୍ନ ହିଁ ନାହିଁ।
ତ ଯେଉଁ ବ୍ୟକ୍ତି ବା ଯେଉଁ ମହିଳା କିମ୍ବା ଝିଅମାନଙ୍କ ଦେହରେ ଭୂତ ଆସୁଛନ୍ତି, ତାଙ୍କର ଯେଉଁ ବ୍ୟବହାରରେ ପରିବର୍ତ୍ତନ ହେଉଛି, ତାଙ୍କର ବେଶଭୂଷା ବଦଳି ଯାଉଛି, ତାଙ୍କର କଥା କହିବାର ଶୈଳୀ ବଦଳି ଯାଉଛି, ଏହା ସବୁ କେମିତି ହେଉଛି?
ଦେଖନ୍ତୁ, ମୋର ଯାହା ବିଶ୍ୱାସ, ମୁଁ ଯାହା ଅନେକ ପୁସ୍ତକ ପଢ଼ିବା ଭିତରେ ମୋର ଯାହା ଲକ୍ଷ୍ୟ, ହୁଏତ ମୁଁ ସମ୍ପୂର୍ଣ୍ଣ ବର୍ତ୍ତମାନ ସିଦ୍ଧାନ୍ତ କହିପାରିବି ନାହିଁ। ମୁଁ ଯାହା ଜାଣେ, ଏଗୁଡ଼ିକ ହେଉଛି ପ୍ରାକ ପ୍ରାୟୋଜିତ।
ମାନେ ସେମାନେ ନିଜେ ନିଜେ ପ୍ରସ୍ତୁତ ହେଉଛନ୍ତି।
ନିଜେ ନିଜେ ନୁହେଁ, ପ୍ରାକ ପ୍ରାୟୋଜିତ ବା ଆଗରୁ ପ୍ରାୟୋଜିତ କରାହେଇଛି। କେମିତି କରାହେଲେ, କ'ଣ ହେଲେ କ'ଣ, ମୁଁ ଭାବୁଛି ମାନେ ଅନେକ ପୁସ୍ତକ ପଢ଼ିବାର ମାଧ୍ୟମରେ ମୁଁ କହୁଛି।
ଆମେ ଏହାକୁ ଏକ ମାନସିକ ରୋଗ ବା ମାନସିକ ବିକୃତି କହିପାରିବାନି କି?
ହଁ, ଏଇ କଥାଟାକୁ ତମେ ଶେଷରେ ତମେ ଯାହା କହିଲେ, ଏଇଟା ହେଉଛି ମାନସିକ ବିକୃତି ବା ଯେଉଁ ବିଭିନ୍ନ ରୋଗ ଅଛି, ମାନେ ବହୁତ ଲୋକ ରୋଗ ନାହିଁ କି, ତମ ସମସ୍ତଙ୍କୁ କାହିଁ ଆକ୍ରମଣ କରୁନି, ତମକୁ କାହିଁ ଆକ୍ରମଣ କରୁଛି,
ହଁ, ସେ ସତ କଥା।
କ'ଣ ବୁଝୁନି?
ତ ଯେଉଁମାନେ ଦୁର୍ବଳ ମନା, ବିଶେଷ କରି ଦେଖିବେ ମହିଳାମାନଙ୍କ ଦେହରେ ବେଶୀ ଭୂତ ଲାଗନ୍ତି।
ଯେଉଁ ହଁ, ନାଇଁ, ଯେଉଁମାନେ ଟିକେ ଅତ୍ୟଧିକ କୁସଂସ୍କାର ଅନ୍ଧବିଶ୍ୱାସୀ, ସେଇ ତାଙ୍କ ଭିତରେ ଆଲୋଚନା କର। ଯିଏ ଭୟ, ବହୁତ ଲୋକ ନାହାନ୍ତି କି ଭୟାଳୁ ଅଛନ୍ତି।
ମୁଁ ହଷ୍ଟେଲରେ ରହୁଥିଲି, ଆମ ହଷ୍ଟେଲରେ ଗୋଟେ ଝିଅକୁ ସବୁଦିନ ଭୂତ ଲାଗେ।
ହଁ,
ଆମେ ହଷ୍ଟେଲ ସାରା ଝିଅ ପୁରା ଡରିକି ଥରି ଯାଉ, ପୁରା ଏତେ ଭୂତ ଲାଗେ।
ନାଇଁ, ଯଦି ଭୂତ ଲାଗିବ ତାକୁ ବର୍ତ୍ତମାନ ପଚାରିବ, ତୋତେ କେଉଁ ଭୂତଟା ଲାଗିଛି?
ସେ ପୁଣି କହେ କୋଳି ଗଛରୁ ଭୂତ ଆସିଲା, କାଲି ସେ ଆମ୍ବ ଗଛରୁ ଭୂତ ଆସିଲା, ସେ ସ୍ତ୍ରୀ ଲୋକ ଆସିଲା, ସେ ଯୋଉ ଅନୁଭବ।
ହଁ, ଯଦି ଆସିଲା ତାକୁ ପୁଣି ଯିବା ଆସିବା ବ୍ୟବସ୍ଥା କରିବା ଦରକାର। ମୋର କହିବା କଥା ହେଉଛି ମା, ଏମିତି ଅନେକ ଜିନିଷ ଅଛି ଲୋକୋକ୍ତିରେ। ମୁଁ ଏକୁ ସତ୍ୟ ମିଥ୍ୟା ଶବ୍ଦଟା ଆହୁରି ଅନୁସନ୍ଧାନ ଯୋଗ୍ୟ, କିନ୍ତୁ ଏହାର ବୈଜ୍ଞାନିକ କାରଣ କିଛି ନାହିଁ।
ହୁଁ ହୁଁ
ଆମେ ଯେତିକି ବୈଜ୍ଞାନିକ, କୌଣସି ବିଜ୍ଞାନ ଏକୁ ତତେ କେବେ ସ୍ୱୀକାର କରିନାହିଁ ଯେ ଏମିତି ଗୋଟେ ଆତ୍ମା କେବଳ ଶରୀରକୁ ଦାହ କରିସାରିଲା ପରେ କେବଳ ଆତ୍ମା ଏଇଭଳି କ୍ରିୟା କରେ। ମୋ ଶବ୍ଦଟା ବୁଝନ୍ତୁ, କେବଳ ଆତ୍ମା କେବେ କ୍ରିୟା କରିବ ନାହିଁ। ଆତ୍ମା ଯାହା କିଛି କରିବ ଶରୀର ଦ୍ୱାରା କରିବ ନା।
ହୁଁ
କେବଳ ଇଲେକ୍ଟ୍ରି
ଯଦି ଆତ୍ମା କିଛି କ୍ରିୟା କରୁନାହିଁ, ତାହେଲେ ଆମେ ପିତୃପୁରୁଷଙ୍କୁ ପିଣ୍ଡ କାହିଁକି ଦଉଛନ୍ତି, ଆତ୍ମାକୁ ତୃପ୍ତି କାହିଁକି କରୁଛନ୍ତି?
ନା ଆତ୍ମା ତାହା ନା। ଦେଖ, ସେ ତମ ଅଲଗା କଥା। ମୋ ଶୁଣନ୍ତୁ, ଆତ୍ମା ଶରୀର ନାହିଁ ଗ୍ରହଣ କରିବ କେମିତି? ଶରୀର ନାହିଁ ଯିବା ଆସିବା କରିବ କେମିତି? ଏସବୁ କଥାକୁ ଚିନ୍ତା କର। ସେ ବିଷୟ ଗୋଟେ ଅଲଗା ବିଷୟ, ମୁଁ ସେ ବିଷୟକୁ ଯିବିନି।
ହୁଁ ହୁଁ
ମୋର କହିବାର କଥା କହୁଛି, ସେଟା ଗୋଟେ ପୃଥକ ବିଷୟ, ଆମେ ଅଲଗା କେତେବେଳେ ଆଲୋଚନା କରିବା।
ଆଜ୍ଞା।
ପ୍ରଥମ କଥା ହେଉଛି, ଶରୀର ନଥିବା ଆତ୍ମା ତାର ସୂକ୍ଷ୍ମ ଶରୀର ଦ୍ୱାରା ପୁଣି ପୂର୍ବ ଜନ୍ମ ପରଜନ୍ମ ପାଏ।
ହୁଁ
ମୁଁ ସଂକ୍ଷେପରେ କହୁଛି, ଇଏ ସ୍ଥୂଳ ଶରୀର, ୟା ଭିତରେ ଗୋଟେ ସୂକ୍ଷ୍ମ ଶରୀର ଅଛି, ଆଉ ଗୋଟେ କାରଣ ଶରୀର ଅଛି। କାରଣ ଶରୀର ସମସ୍ତଙ୍କର ସମାନ।
ଯେଉଁଥିରେ କାରଣରେ ତିଆରି ହେଉଛି। ସୂକ୍ଷ୍ମ ଶରୀରରେ 18ଟି ତତ୍ତ୍ୱ ଅଛି। ସେଥିରେ ଆମର ଯାହା ଜୀବନ ସାରା କରିଥିବା ତାର ଗୋଟେ ସାରାଂଶ ଯାଏ, ସେଇ ଆଧାରରେ ପରଜନ୍ମ ଆମେ ପାଆନ୍ତି। ଆମେ କି ଜନ୍ମ ପାଇବା ସେଟା ଅଲଗା କଥା, ସେଟା ଈଶ୍ୱରୀୟ ବ୍ୟବସ୍ଥାରେ, ମୁଁ ସେ କଥା କହୁନି। ଆତ୍ମା ସେଇ ଆଧାରରେ ପରଜନ୍ମ ପାଇବ, ସେ କ୍ରିୟା କରିବ କେମିତି?
ତୁରନ୍ତ ପରଜନ୍ମ ପାଇଛେ, ମାନେ ମୃତ୍ୟୁ ସାଙ୍ଗେ ସାଙ୍ଗେ?
ବହୁତ ଲୋକ ବହୁତ ତୁରନ୍ତ ବି ପାଏ, ବହୁତ ବିଳମ୍ବରେ ପାଏ।
ହଁ ହଁ
କାହିଁକି ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ସ୍ୱାମୀ ଦୟାନନ୍ଦ, ସ୍ୱାମୀ ଶ୍ରଦ୍ଧାନନ୍ଦ ଭଳି ବହୁତ ମହାନ ଆତ୍ମାଙ୍କର ଆତ୍ମା ଏ ସଂସାରରେ ଅଛି ନା ନାହିଁ?
ହୁଁ।
ଉପଯୁକ୍ତ ପିତାମାତା ଅଭାବରେ ତାଙ୍କୁ କେମିତି ସେ ଜନ୍ମ ନେବେ? ତାଙ୍କୁ ଧାରଣ କଲା ଭଳିଆ ପିତାମାତା ତ ଦରକାର।
ସେଇଭଳି ଅତୃପ୍ତ ଆତ୍ମା ମାନେ ମଧ୍ୟ ଅଛନ୍ତି ନା, ଆମେ କହନ୍ତି ଯୋଉ ଅତୃପ୍ତ ଆତ୍ମା ଅଛନ୍ତି।
ଅତୃପ୍ତ ଆତ୍ମା ଥିବେ, ଅତୃପ୍ତ ଆତ୍ମା ମାନେ ଆତ୍ମାଟା ତୃପ୍ତି, ଶରୀର ଦ୍ୱାରା ତୃପ୍ତ ହେଉଥିବ ନା ଆତ୍ମା ଅତୃପ୍ତ? ମୋ ଶବ୍ଦଟାକୁ ଭଲରେ ବୁଝ, ତୃପ୍ତି ଆଉ ଅତୃପ୍ତି। ମୁଁ ତୃପ୍ତ ହେଲି, ଅତୃପ୍ତ ହେଲି, ଶରୀର ଦ୍ୱାରା ନା ଅନ୍ତର ଦ୍ୱାରା?
ନାଇଁ, ଯୋଉମାନେ
ତମକୁ ଜଣେ ଭଲ ଖାଦ୍ୟ ଦେଲା, ତମେ କହୁଛ ମୋତେ ତୃପ୍ତି ଲାଗିଲା।
ତୃପ୍ତି ହେଲୁ ଆମେ,
ବିନା ଶରୀରରେ କେମିତି ତୃପ୍ତି ହେବ? ଶରୀରଟାରେ ଖାଇଲେ ତୃପ୍ତି ହେବ
ଯୋଉମାନେ ଜୀବିତ ଅବସ୍ଥାରେ ଅତୃପ୍ତ ହେଇକି ମୃତ୍ୟୁବରଣ କରିଛନ୍ତି, ଅଳ୍ପ ବୟସରେ ଯୋଉମାନେ ମୃତ୍ୟୁବରଣ କରୁଛନ୍ତି,
ନା? ନାଇଁ ନାଇଁ, ଶୁଣନ୍ତୁ, ଅଳ୍ପ ବୟସରେ ମୃତ୍ୟୁବରଣ କରିଛନ୍ତି ନା ଆତ୍ମହତ୍ୟା କରିଛନ୍ତି ବା ମାରି ଦିଆଯାଇଛି, ଶବ୍ଦଟା ଅଛି,
କିମ୍ବା କୌଣସି ଆକ୍ସିଡେଣ୍ଟ ହେଇଛି, ଇନସିଡେଣ୍ଟ ହେଇଛି ଆଜ୍ଞା।
ଚାଲି ଯାଇଛି, ଯାଇଛନ୍ତି। ଯଦି ଗଲା, ଯେତିକି ତାର ଇଚ୍ଛା ଥିଲା, ମୁଁ ଯେଉଁ ଆଜି ପର୍ଯ୍ୟନ୍ତ ରହିଲି, କାଲି ସକାଳେ ଗଲେଣି, ଆଜି ପର୍ଯ୍ୟନ୍ତ ଯେତିକି କାମ କରିଛି ତାର ଫଳ ହିସାବ ହେବ ନା ଆସନ୍ତାକାଲି ହିସାବ ହେବ?
କିନ୍ତୁ ଆମେ ବେଳେବେଳେ ଅନୁଭବ କରୁ କି ସେମାନେ ଆମ ପାଖେ ପାଖେ ଅଛନ୍ତି, ଆମକୁ ତାଙ୍କର ଟିକେ ଆଭାସ ହୁଏ,
ସେଇଟା ହେଉଛି ମୋର, ମୁଁ ହେଉଛି ସେଇଟା ମାନସିକ ବିକୃତି। ତୁମେ ବେଳେବେଳେ ଦେଖିଛ ନା, ଭଲ ଜାଗାରେ ଯାଉଥିବ, ଯେମିତି ଏକୁଟିଆ ଜାଗା ଆସିବ ସେଠୁ ଭୟ ଲାଗିବ।
ଲାଗିବ କି ଆମ ସହିତ ଅଛି, ଆମ ସହିତ ଚାଲିଛି।
ନାଇଁ ନାଇଁ ନାଇଁ, ମୋତେ ଭୂତ, ସେ ପୁରୁଣା କଥା ମନେ ପଡ଼ିଯିବ, କହିଥିଲେ ଭୂତ ଆସିବ, ଖଡ଼ ଖଡ଼ ହେଉଛି, ବାହାରୁଛି, ଅମକେ କରୁଛି, ଏ ଶବ୍ଦଟା ମନେ ପଡ଼ିଯାଏ ନା, ସେଇଥିପାଇଁ ତୁମକୁ ଭୟ ଲାଗେ। 5 ଜଣ ଲୋକ ଥିଲେ ତ କାହିଁ ଭୟ ଲାଗେନି? କାହିଁ ଭୟ ଲାଗେନି? ଏକାନ୍ତରେ ହେଲେ ସେଇ କଥା ମନେ ପଡ଼େ, 5 ଜଣ ହେଲେ ଅନ୍ୟାନ୍ୟ କଥାବାର୍ତ୍ତା କରୁଥିବେ ମନେ ପଡ଼େନି। ମୁଁ କହିବାର କଥା ହେଉଛି, ଶୁଣ, ମୁଁ ତା ସତ୍ତ୍ୱେ ବି ବର୍ତ୍ତମାନ ଶୁଣ, ଗୋଟାଏ ହଁ ନାଁର ନିଷ୍ପତ୍ତି ମୁଁ ଦେଉନି, କିନ୍ତୁ ମୋର କହିବାର କଥା, ଏଭଳି କୌଣସି ନିଷ୍ପତ୍ତି ଶାସ୍ତ୍ର ଦେଇନାହିଁ ନୁହେଁ, ଏଭଳି କୌଣସି ନିଷ୍ପତ୍ତି ବିଜ୍ଞାନ ସମ୍ମତ ନୁହେଁ,
ଶାସ୍ତ୍ର ସମ୍ମତ ନୁହଁ କିମ୍ବା ବୈଜ୍ଞାନିକ ସମ୍ମତ ମଧ୍ୟ ବୈଜ୍ଞାନିକ ସମ୍ମତ ମଧ୍ୟ ନୁହଁ।
କିନ୍ତୁ ଏହା ଲୋକୋକ୍ତି।
ବହୁତ ସୁନ୍ଦର ଭାବରେ ଆପଣ ବୁଝେଇଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍ତେ ଗୁରୁଜୀ।
ନମସ୍ତେ।